ନାରୀ ଶିକ୍ଷା। ପ୍ରାଚୀନ ଭାରତରେ ନାରୀ ଶିକ୍ଷା। ଏ ଦେଶରେ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଏତେ ତଫାତ୍ ଯେ କାହିଁକି କରାହୋଇଛି, ତାହା ବୁଝିବା କଠିନ। ବେଦାନ୍ତ ଶାସ୍ତ୍ର ତ କହୁଛି, ଏକ ହିଁ ଚିତ୍ସତ୍ତା ସର୍ବଭୂତରେ ବିରାଜମାନ କରୁଛନ୍ତି। ସ୍ମୃତି ଆଦି ଲେଖି ନିୟମନୀତିରେ ବଦ୍ଧ କରି ଏ ଦେଶର ପୁରୁଷମାନେ ସ୍ତ୍ରୀମାନଙ୍କୁ ଏକାବେଳକେ ସନ୍ତାନ ଉତ୍ପାଦନର ଯନ୍ତ୍ର କରି ପକାଇଛନ୍ତି। ଅଧଃପତନ ସମୟରେ ପୁରୋହିତ ବ୍ରାହ୍ମଣମାନେ ବ୍ରାହ୍ମଣେତର ଜାତିକୁ ବେଦପାଠର ଅନଧିକାରୀ ବୋଲି ନିର୍ଦ୍ଦେଶ କଲେ। ସେହି ସମୟରେ ନାରୀମାନଙ୍କର ମଧ୍ୟ ସକଳ ଅଧିକାର କାଢ଼ିନେଲେ। ନତୁବା ବୈଦିକ ଯୁଗରେ, ଉପନିଷଦ ଯୁଗରେ ଦେଖିବାକୁ ପାଇବୁ ମୈତ୍ରେୟୀ, ଗାର୍ଗୀ ପ୍ରଭୃତି ପ୍ରାତଃସ୍ମରଣୀୟା ନାରୀମାନେ ଋଷିସ୍ଥାନୀୟା ହୋଇ ରହିଛନ୍ତି। ହଜାର ହଜାର ବେଦଜ୍ଞ ବ୍ରାହ୍ମଣଙ୍କ ସଭାରେ ଗାର୍ଗୀ ସଗର୍ବରେ ଯାଜ୍ଞବଳ୍କ୍ୟଙ୍କୁ ବେଦବିଚାର ପାଇଁ ଆହ୍ୱାନ କରିଥିଲେ। ଯଥାର୍ଥ ଶକ୍ତି ପୂଜା। ନାରୀମାନଙ୍କର ପୂଜା କରି ହିଁ ସବୁ ଜାତି ବଡ଼ ହୋଇଛନ୍ତି। ଯେଉଁ ଦେଶରେ ଯେଉଁ ଜାତିରେ ନାରୀମାନଙ୍କର ପୂଜା ନାହିଁ, ସେ ଦେଶ ସେ ଜାତି କଦାପି ବଡ଼ ହୋଇନାହିଁ, କସ୍ମିନ୍ କାଳେ ହୋଇପାରିବ ବି ନାହିଁ। ଯିଏ ଈଶ୍ୱରଙ୍କୁ ସମସ୍ତ ଜଗତରେ ବିରାଜିତ ମହାଶକ୍ତି ବୋଲି ଜାଣନ୍ତି ଏବଂ ସମଗ୍ର ନାରୀ ଜାତି ମଧ୍ୟରେ ସେହି ମହାଶକ୍ତିଙ୍କର ବିକାଶ ଦେଖନ୍ତି, ସିଏ ହେଉଛନ୍ତି ଯଥାର୍ଥ ଶକ୍ତି ପୂଜକ। ଆମେରିକାରେ ପୁରୁଷମାନେ ସେମାନଙ୍କର ନାରୀମାନଙ୍କୁ ଏହି ଦୃଷ୍ଟିରେ ଦେଖନ୍ତି ଏବଂ ସେମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତି। ଏଥିପାଇଁ ଏମାନେ ବିଦ୍ୱାନ, ସ୍ୱାଧୀନ ଓ ଶକ୍ତିଶାଳୀ। ଆମ ଜାତିର ଏତେ ଅଧଃପତନର ପ୍ରଧାନ କାରଣ ହେଉଛି ଏହିସବୁ ଶକ୍ତିର ଅବମାନନା। ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳାଃ କ୍ରିୟାଃ। ଯେଉଁଠାରେ ନାରୀଗଣ ପୂଜିତା ହୁଅନ୍ତି, ସେଠାରେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ଯେଉଁଠାରେ ନାରୀଗଣ ସମ୍ମାନିତା ହୁଅନ୍ତି ନାହିଁ, ସେଠାରେ ସକଳ କାର୍ଯ୍ୟ ନିଷ୍ଫଳ ମାତ୍ର। ଶିକ୍ଷା ହିଁ ନାରୀମାନଙ୍କର ସମସ୍ୟା ସମାଧାନ କରିବ। ନାରୀମାନଙ୍କର ଅନେକ ଗୁରୁ ସମସ୍ୟା ରହିଛି, କିନ୍ତୁ ଏପରି ଗୋଟିଏ ମଧ୍ୟ ସମସ୍ୟା ନାହିଁ, ଶିକ୍ଷା ଏହି ମନ୍ତ୍ର ବଳରେ ଯାହାର ସମାଧାନ ନ ହୋଇପାରେ। ମନୁ କହିଛନ୍ତି, କନ୍ୟାପ୍ୟେବ ପାଳନୀୟାଃ ଶିକ୍ଷଣୀୟାତି ଯତ୍ନତଃ। ପୁତ୍ରମାନଙ୍କ ପରି କନ୍ୟାମାନଙ୍କର ଲାଳନ ପାଳନର ଓ ଶିକ୍ଷାର ଯତ୍ନ ନିଆଯିବା ଉଚିତ। ବାଳକମାନେ ଯେପରି 30 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରି ବିଦ୍ୟାଶିକ୍ଷା କରନ୍ତି, କନ୍ୟାମାନଙ୍କ ପକ୍ଷରେ ମଧ୍ୟ ସେପରି କରାଯିବା ଉଚିତ। କିନ୍ତୁ ଆମେମାନେ କ'ଣ କରୁଛୁ? ସେମାନେ ସବୁ ସମୟରେ ଅନ୍ୟ ଉପରେ ଦାସ ରୂପେ ନିର୍ଭର କରି ନିରାଶ୍ରୟ ଅବସ୍ଥାର ହିଁ ଶିକ୍ଷା ପାଇ ଆସୁଛନ୍ତି। ତେଣୁ ସାମାନ୍ୟ ଦୁର୍ଘଟଣା ବା ବିପଦ ପଡ଼ିଲେ କେବଳ କାନ୍ଦିବାକୁ ଶିଖିଛନ୍ତି। ନାରୀମାନଙ୍କୁ ଏପରି ଯୋଗ୍ୟତା ଅର୍ଜନ କରାଇବାକୁ ହେବ, ଯେଉଁଥିରେ ସେମାନେ ସେମାନଙ୍କର ସମସ୍ୟାକୁ ନିଜ ଭାବରେ ସମାଧାନ କରି ନେଇପାରିବେ। ଜଗତର ଅନ୍ୟାନ୍ୟ ଦେଶର ନାରୀମାନଙ୍କ ପରି ଆମମାନଙ୍କର ନାରୀମାନେ ମଧ୍ୟ ଏହି ଯୋଗ୍ୟତା ଲାଭ କରିବାକୁ ସମର୍ଥ। ଧର୍ମ ହିଁ କେନ୍ଦ୍ର। ଧର୍ମକୁ କେନ୍ଦ୍ର କରି ନାରୀ ଶିକ୍ଷାର ପ୍ରସାର କରିବାକୁ ହେବ। ଧର୍ମ ବ୍ୟତୀତ ଅନ୍ୟ ଶିକ୍ଷା ଗୌଣ ହେବ। ଧର୍ମଶିକ୍ଷା, ଚରିତ୍ର ଗଠନ, ବ୍ରହ୍ମଚର୍ଯ୍ୟ ପାଳନ ଏଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ଆମର ହିନ୍ଦୁ ନାରୀମାନେ ସତୀତ୍ୱ କି ଜିନିଷ ସହଜରେ ବୁଝିପାରିବେ, କାରଣ ଏହା ତାଙ୍କର ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ଗୁଣ। ପ୍ରଥମେ ସେହି ଭାବକୁ ଉତ୍ତମ ରୂପେ ସେମାନଙ୍କ ମଧ୍ୟରେ ଦୃଢ଼ତର କରି ସେମାନଙ୍କର ଚରିତ୍ର ଗଠନ କରିବାକୁ ହେବ। ଏହା ଫଳରେ ସେମାନେ ବିବାହିତା ହୁଅନ୍ତୁ କିମ୍ବା କୁମାରୀ ହୁଅନ୍ତୁ, ଯଦି ସେମାନେ ଅବିବାହିତ ରହିବା ପାଇଁ ପସନ୍ଦ କରନ୍ତି, ସମସ୍ତ ଅବସ୍ଥାରେ ସତୀତ୍ୱ ରକ୍ଷା ପାଇଁ ପ୍ରାଣ ଦେବାକୁ କାତର ହେବେ ନାହିଁ। ଆଦର୍ଶ ସୀତା। ଭାରତୀୟ ରମଣୀମାନେ ସୀତାଙ୍କ ଆଦର୍ଶ ଅନୁସରଣ କରି ଉନ୍ନତି କରିବା ଆବଶ୍ୟକ। ସୀତା ଚରିତ୍ର ଅନୁପମ। ରମଣୀ ଚରିତ୍ରର ଯେତେ ପ୍ରକାର ଭାରତୀୟ ଆଦର୍ଶ ଅଛି, ସବୁ ଏକ ସୀତା ଚରିତ୍ର ଆଶ୍ରିତ। ସମଗ୍ର ଆର୍ଯ୍ୟାବର୍ତ୍ତ ଭୂମିରେ ସହସ୍ର ସହସ୍ର ବର୍ଷ ଧରି ସେ ଆବାଳ ବୃଦ୍ଧବନିତାଙ୍କ ପୂଜା ପାଇ ଆସୁଛନ୍ତି। ମହାମହିମମୟୀ ସୀତା ସ୍ୱୟଂ ଶୁଦ୍ଧରୁ ଶୁଦ୍ଧତରା, ସହିଷ୍ଣୁତାର ଚୂଡ଼ାନ୍ତ ଆଦର୍ଶ ସୀତା ଚିରକାଳ ଏହିପରି ପୂଜା ପାଉଥିବେ। ଯେ ସାମାନ୍ୟ ମାତ୍ର ବିରକ୍ତି ପ୍ରଦର୍ଶନ ନ କରି ସେହି ମହାଦୁଃଖର ଜୀବନଯାପନ କରିଥିଲେ, ସେହି ନିତ୍ୟ ସାଧ୍ୱୀ, ନିତ୍ୟ ବିଶୁଦ୍ଧମୟୀ ଆଦର୍ଶ ପତ୍ନୀ ସୀତା ନରଲୋକର ଏପରିକି ଦେବଲୋକର ମଧ୍ୟ ସେହି ଆଦର୍ଶଭୂତା ମହନୀୟ ଚରିତ୍ର ସୀତା ଚିରଦିନ ଆମର ଜାତୀୟ ଦେବୀ ରୂପେ ବିଦ୍ୟମାନ ରହିବେ। ସୀତା ଆମ ଜାତିର ମଜ୍ଜାରେ ପ୍ରବିଷ୍ଟା ହୋଇଛନ୍ତି। ଆମର ନାରୀମାନଙ୍କୁ ଆଧୁନିକ ଭାବରେ ଗଠିତ କରିବା ପାଇଁ ଯେଉଁ ସମସ୍ତ ଚେଷ୍ଟା ହେଉଛି, ଯଦି ସେ ସମସ୍ତ ଚେଷ୍ଟା ମଧ୍ୟରେ ସେମାନଙ୍କୁ ସୀତା ଚରିତ୍ରର ଆଦର୍ଶରୁ ଭ୍ରଷ୍ଟ କରିବାର ପ୍ରୟାସ ଥାଏ, ତେବେ ସେଗୁଡ଼ିକ ବିଫଳ ହେବ। ପ୍ରତ୍ୟହ ଆମେ ଏହାର ଦୃଷ୍ଟାନ୍ତ ଦେଖୁଛୁ। ତ୍ୟାଗର ଶିକ୍ଷା। ବର୍ତ୍ତମାନ ଯୁଗର ଆବଶ୍ୟକତା ଅନୁସାରେ ନାରୀମାନଙ୍କ ମଧ୍ୟରୁ କେତେଜଣଙ୍କୁ ଚିରକୁମାରୀ କରି ତ୍ୟାଗଧର୍ମ ଶିକ୍ଷା ଦେବାକୁ ହେବ। ଆମ ଦେଶର ଯଥାର୍ଥ ମଙ୍ଗଳ ପାଇଁ ଏହିଭଳି କେତେଜଣ ପବିତ୍ର ଜୀବନ ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀ ସୃଷ୍ଟି ଦରକାର ହୋଇପଡ଼ିଛି। ଯଦି ନାରୀମାନଙ୍କ ମଧ୍ୟରୁ ଜଣେ ବ୍ରହ୍ମଜ୍ଞ ହୁଅନ୍ତି, ତେବେ ତାଙ୍କ ପ୍ରତିଭାରେ ହଜାର ହଜାର ସ୍ତ୍ରୀଲୋକ ଜାଗି ଉଠିବେ ଏବଂ ଦେଶର ଓ ସମାଜର କଲ୍ୟାଣ ହେବ। ଧର୍ମନିରପେକ୍ଷ ଶିକ୍ଷା। ଶିକ୍ଷିତା ଓ ସଚ୍ଚରିତା ବ୍ରହ୍ମଚାରିଣୀମାନେ ଶିକ୍ଷାର ଭାର ନେବେ। ଗ୍ରାମେ ଗ୍ରାମେ ନଗରମାନଙ୍କରେ ଶିକ୍ଷାକେନ୍ଦ୍ରମାନ ଖୋଲି ନାରୀ ଶିକ୍ଷା ବିସ୍ତାର ପାଇଁ ଯତ୍ନ କରିବେ। ଚରିତ୍ରବତୀ, ଧର୍ମଭାବାପନ୍ନ ଏପରି ପ୍ରଚାରିକାମାନଙ୍କ ଦ୍ୱାରା ଦେଶରେ ଯଥାର୍ଥ ନାରୀ ଶିକ୍ଷାର ବିସ୍ତାର ହେବ। ପୁରାଣ, ଇତିହାସ, ଶିଳ୍ପ, ଘରକରଣା ନିୟମ, ରୋଷେଇ, ସିଲାଇ, ପଶୁପାଳନ, ଗୃହକର୍ମର ଯାବତୀୟ ବିଧାନ ଓ ଆଦର୍ଶ ଚରିତ୍ର ଗଠନର ସହାୟକ ନୀତିଗୁଡ଼ିକ ଶିକ୍ଷା ଦେବାକୁ ହେବ। ଏହାଛଡ଼ା ଜପ, ଧ୍ୟାନ, ପୂଜା ଏସବୁ ଶିକ୍ଷାର ଅଙ୍ଗ ରହିବ। ଏହା ସଙ୍ଗେ ସଙ୍ଗେ ବୀରତ୍ୱର ଭାବ ମଧ୍ୟ ଶିକ୍ଷା କରିବା ଦରକାର। ଆତ୍ମରକ୍ଷା। ଏ ଯୁଗରେ ସେମାନଙ୍କର ଆତ୍ମରକ୍ଷା ବ୍ୟବସ୍ଥା ଶିକ୍ଷା କରିବା ଦରକାର ହୋଇପଡ଼ିଛି। ଭାବି ଦେଖ ତ, ଝାନ୍ସୀର ରାଣୀ କିପରି ମହାନ ଥିଲେ। ଏପରି ଭାବରେ ଶିକ୍ଷିତା ହେଲେ ଭାରତର କଲ୍ୟାଣ ସାଧନରେ ସମର୍ଥା ନିର୍ଭୀକ ହୃଦୟା ମହିୟସୀ ନାରୀମାନଙ୍କର ଅଭ୍ୟୁଦୟ ହେବ। ସେମାନେ ସଂଘମିତ୍ରା, ଲୀଳା, ଅହଲ୍ୟାବାଈ ଓ ମୀରାବାଈ ପ୍ରଭୃତିଙ୍କର ପଦାଙ୍କ ଅନୁସରଣରେ ସମର୍ଥ ହେବେ। ସେମାନେ ପବିତ୍ର ସ୍ୱାର୍ଥଗନ୍ଧଶୂନ୍ୟା ବୀରରମଣୀ ହେବେ। ଭଗବାନଙ୍କର ପାଦପଦ୍ମ ସ୍ପର୍ଶରେ ଯେଉଁ ବୀର୍ଯ୍ୟ ଲାଭ ହୁଏ, ସେମାନେ ସେହି ବୀର୍ଯ୍ୟଶାଳିନୀ ହେବେ। ସୁତରାଂ ସେମାନେ ବୀରପ୍ରସବିନୀ ହେବା ପାଇଁ ଯୋଗ୍ୟା ହେବେ। ତାପରେ ଯଥା ସମୟରେ ସେମାନେ ଯେପରି ସୁଗୃହିଣୀ ହୁଅନ୍ତି, ତାହା ହିଁ କରିବାକୁ ହେବ। ଏହିସବୁ ନାରୀମାନଙ୍କର ସନ୍ତାନ ସନ୍ତତିମାନେ ପରେ ଏ ବିଷୟରେ ଆହୁରି ଉନ୍ନତି ଲାଭ କରିପାରିବେ। ଯେଉଁମାନଙ୍କ ମା ଶିକ୍ଷିତା ଓ ନୀତିପରାୟଣା ହୁଅନ୍ତି, ସେହିମାନଙ୍କ ଘରେ ହିଁ ବଡ଼ ଲୋକ ଜନ୍ମଗ୍ରହଣ କରନ୍ତି। ନାରୀମାନଙ୍କର ଉନ୍ନତି ହେଲେ ତାଙ୍କର ସନ୍ତାନ ସନ୍ତତିଙ୍କ ଦ୍ୱାରା ଦେଶର ମୁଖ ଉଜ୍ଜ୍ୱଳ ହେବ। ବିଦ୍ୟା, ଜ୍ଞାନ, ଶକ୍ତି ଓ ଭକ୍ତିରେ ଦେଶରେ ଜାଗି ଉଠିବ।